ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଶୀତଦିନେ ଷ୍ଟଫିଂ ପରଟା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେଉଁ ପରିବା ଛୋଟ ପିଲାମାନେ ଖାଇବା ପାଇଁ ଏମିତି ଖାଲିରେ ଆପଣ ସନ୍ତୁଳା କରିଦେବେ, ଭଜା କରିଦେବେ, ଭଲ ପାଇବେ ନାହିଁ। ଆପଣ ଏମିତି ଷ୍ଟଫିଂ ପରଟା ତିଆରି କରିଦେବେ, ସେମାନଙ୍କୁ ବହୁତ ଭଲ ଲାଗିବ। ଛୋଟ ପିଲାମାନଙ୍କ ପାଇଁ ଆଉ ଟିକେ ଛୋଟ ଛୋଟ ଆପଣ ତିଆରି କରିପାରିବେ। ବଡ଼ମାନଙ୍କ ପାଇଁ ଏମିତି ବଡ଼ ତିଆରି କରିଦେଲେ ଗୋଟେ ପରଟାରେ ପୁରା ପେଟ ଫୁଲ୍ ହେଇଯିବ। କ୍ଷମା କରିବେ, ଫୁଲ୍ ରେସିପି ସେୟାର କରିପାରୁନାହିଁ, କାହିଁକିନା ପରଟା ତିଆରି ହେବା ସମୟରେ ହିଁ ସମସ୍ତଙ୍କର ପ୍ଲେଟ୍ ପୁରା ରେଡ଼ି ହେଇଯାଇଥିବ କି ଖାଇବାକୁ ଦିଅ, ତ ସୁଟ୍ କେତେବେଳେ କରିବି? ସେଥିପାଇଁ ମୁଁ ଫୁଲ୍ ରେସିପି ସେୟାର କରିପାରୁନି। ଖାଲି ଏମିତି ଟିକେ ଟିକେ ଆପଣଙ୍କୁ କହିଦେଲେ ବି ଆପଣମାନେ ବୁଝିଯିବେ, ଯେହେତୁ ସବୁବେଳେ ଆପଣମାନେ ରୋଷେଇ କରୁଛନ୍ତି। ଏ ପରଟାର ରେସିପି ବୋଧେ ମୁଁ ଆପଣଙ୍କ ସହିତ ପୂର୍ବରୁ ସେୟାର କରିଛି। କରଞ୍ଜି ପିଠା ଯେମିତି ବନ୍ଦ ହୁଏ, ସେମିତି ତା'ର ମୁହଁକୁ ଆପଣ ବନ୍ଦ କରିଦେବେ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି ତା'ର ସାଇଡ଼୍ କେମିତି ଦେଖାଯାଉଛି। ତ ସେମିତି ମୋଡ଼ି ମୋଡ଼ି ହେଇକି ରୁହେ କରଞ୍ଜି ପିଠା ପରି। ତା ଭିତରେ ମସଲା, ଦୁଇଟି ପରଟା ଗୋଟେ ଉପରେ ଗୋଟେ ରହେ, ଭିତରେ ମସଲା ରୁହେ। ତ ସେମିତି ଆପଣ ତେଲ ଟିକେ ଦେଇକି ସେକିଦେବେ। ଏ ପରଟା ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଛୋଟ ପିଲାମାନେ ଖାଇବା ପାଇଁ ଭଲ ପାଉନଥିବେ କିଛି ବି ପରିବା, କିମ୍ବା ଧଳା ରାଶିର ପ୍ରୟୋଗ ଆପଣ ଶୀତଦିନେ ନିଶ୍ଚୟ କରିବେ। ଯେଉଁ ଜିନିଷରୁ ତେଲ ବାହାରେ, ବାଦାମ, ଧଳା ରାଶି, ଏସବୁ ଜିନିଷ ଶୀତଦିନେ ଖାଇଲେ ସ୍କିନ୍ ବହୁତ ଭଲ ରୁହେ। ତ ଧଳା ରାଶି ଟିକେ ପକାଇଦେବେ ଆପଣ, ଯେତେବେଳେ ଷ୍ଟଫିଂ ରଖିବେ ଟିକେ ଧଳା ରାଶି ପକାଇଦେବେ, କିମ୍ବା ଆପଣଙ୍କର ବାଦାମ ଅଛି, ବାଦାମକୁ ଭାଜିକି ଟିକେ ଆପଣ ଦରଦରା ଗୁଣ୍ଡ କରିଦେବେ, ସେ ବାଦାମ ଗୁଣ୍ଡ ଟିକେ ଉପରେ ପକାଇଦେବେ। ତ ଏମିତି ପରିବା ବି ଖାଇବେ, ରୁଟି ବି ଖାଇବେ, ତା ସହିତ ରାଶି ଆଉ ବାଦାମ ବି ଖାଇବେ। ଦେହ ପାଇଁ ବହୁତ ହେଲ୍ଦି। ଆଉ ଆପଣ ପିଜା କଟରରେ ତାଙ୍କୁ ଯେମିତିକି ଟ୍ରାଇଆଙ୍ଗେଲ୍ ସେପ୍ ବା ବିଭିନ୍ନ ସେପ୍ରେ ଆପଣ ପିଲାମାନଙ୍କୁ କାଟିକି ଦେବେ, ପିଲାମାନେ ଖୁସିରେ ପୁରା ଆଟ୍ରାକ୍ଟ ହେଇକି ଅଧିକ ଖାଇବେ। ଆଉ ବହୁତ ଲୋକ ଟମାଟୋ କ୍ୟାଚଅପ୍ର ବ୍ୟବହାର କରନ୍ତି ଏ ପରଟା ସହିତ। ମୁଁ କିନ୍ତୁ ମନା କରିବି, ସେସବୁ ଜିନିଷରେ ବହୁତ ଗୁଡ଼ିଏ ଜିନିଷ ମିଶୁଛି, ତେଣୁ ପିଲାମାନଙ୍କୁ ଟମାଟୋ କ୍ୟାଚଅପ୍ ଠାରୁ ଦୂରରେ ରଖନ୍ତୁ, ଆପଣମାନେ ବି ଖାଆନ୍ତୁ ନାହିଁ। ଆ ସହିତ ଆପଣ ପିଲାମାନଙ୍କୁ ଦହି ଦେବାର ଅଭ୍ୟାସ କରନ୍ତୁ। ଦହି, ମିଠା ଦହି ଚିନି ପକାଇକି, ବା ଚିନି ବି ତ ଦେହ ପାଇଁ ଭଲ ନୁହେଁ, ହେଲେ ପିଲାମାନେ ତ ଟିକେ ଟିକେ ଖାଇବେ। ମିଠା ଦହି ନଚେତ୍ ପିଆଜ ବାଲା ଦହି, ଯେମିତିକି ଦହି ପାଣି ଆପଣ ଉପମା ସାଙ୍ଗରେ ଖାଆନ୍ତି, ସେମିତି ଆପଣ ଖାଇପାରିବେ। ୱିଣ୍ଟର ସିଜିନରେ ପାଳଙ୍ଗ ଶାଗ ପ୍ରଚୁର ପରିମାଣରେ ମିଳେ। ପାଳଙ୍ଗ ଶାଗରେ ଆଇରନ୍ ପ୍ରଚୁର ପରିମାଣରେ ରହିଥାଏ। ସେଥିପାଇଁ ଏହି ସମୟରେ ଆପଣ ପାଳଙ୍ଗ ଶାଗକୁ ଟିକେ ଲୁଣ ପକାଇକି ସିଝେଇ ଦେବେ ଗୋଟେ ମିନିଟ୍, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପିଆଜ, ରସୁଣ, ଅଦାକୁ କଷିକି ସେ ପାଳଙ୍ଗ ବଟାକୁ ସେଥିରେ ଢାଳିଦେବେ, 2 ମିନିଟ୍ ଫୁଟେଇ ଦେବେ। ତାପରେ ଆପଣ ପନିରକୁ ଭାଜିକି ରଖିଥିବେ, ସେଥିରେ ପକାଇବେ। ରସୁଣ ଏବଂ ପଞ୍ଚ ଫୁଟଣର ଗୋଟେ ଛୁଙ୍କ ଟିକେ ଉପରେ ଦେଇଦେବେ, ଯାହାକୁ ହିନ୍ଦୀ ଭାଷାଭାଷୀ ରାଜ୍ୟରେ କୁହାଯାଏ କି ପାଲକ ପନିରର ରେସିପି ବହୁତ ସୁଆଦିଆ ଲାଗେ। ଏଠି ପିଙ୍କ କଲର୍ର ଯେଉଁ କପଡ଼ା ଆପଣ ଦେଖିଲେ, ଇଏ ସବୁ କଟନ୍ ରଖାହେଇଛି। କଟନ୍ ବିଷୟରେ ଡିଟେଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ସେ ଜିନିଷ ବର୍ତ୍ତମାନ ପ୍ରୋସେସିଂରେ ଅଛି। ମୁଁ ଆପଣଙ୍କ ସହିତ କିଛି କିଛି ଘର କାମର ଭିଡ଼ିଓ ଆଜି ସେୟାର କରିବି। ଆପଣଙ୍କର ଘରକୁ ସବୁବେଳେ ସଫାସଫି ଯଦି ଆପଣ ନ ରଖିବେ, ଆପଣ ତ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ହେବ। ସ୍କିନ୍ ଡିଜିଜ୍ ଠାରୁ ଆରମ୍ଭ କରିକି ଶ୍ୱାସ ରୋଗ ଠାରୁ ଆରମ୍ଭ କରିକି ସବୁ ପ୍ରକାର ରୋଗ ହେବ। ଏବଂ ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ରଖିଥିବେ, ହଁ, ମୁଁ ଆପଣଙ୍କୁ କହିବା ପୂର୍ବରୁ ଏଠି କଳସ ଦେଖେଇ ଦେଇଛି। ଏ କଳସ ଆପଣଙ୍କୁ କେମିତି ଦେଖାଯାଉଛି କହିବେ। ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ଠାକୁରଙ୍କର ଗୋଟିଏ ପାର୍ଶ୍ୱରେ ମା ଯେତେବେଳେ ବସିଲେ, ମାନେ ମାଆଙ୍କର ଗୋଟେ ୱାଲ୍ ହ୍ୟାଙ୍ଗିଂ ଥିଲା, ବସେଇଦେଲି। ଆଉ ଗୋଟେ ପାଖ ପୁରା ଫାଙ୍କା ଦେଖାଯାଉଥିଲା, ସେଥିପାଇଁ କଳସ ରଖିଦେଇଛି। ମୁଁ ଆପଣଙ୍କୁ କହୁଥିଲି କି ଘର ସଫା ବିଷୟରେ। ଯଦି ଆପଣଙ୍କର ଘର ନିଟ୍ ଆଣ୍ଡ କ୍ଲିନ୍ ନଥିବ, ଆପଣ ଧ୍ୟାନ ରଖିବେ, ଆପଣଙ୍କର ହେଡ଼େକ୍ ହେବ, ମୁଣ୍ଡ ବିନ୍ଧା ହେବ। ସେଇଟା ଗୋଟେ ହୁଏ, ଗୋଟେ ସାଇଡ଼୍ ଇଫେକ୍ଟ ହୁଏ ଘର ଅଳିଆ କିମ୍ବା ଅସଜଡ଼ା ଜାଗାରେ ଯଦି ଆପଣ ବସିଥିବେ। କିନ୍ତୁ ଘରକୁ ସଫା ରଖିବା ବହୁତ କଷ୍ଟକର ଟିକେ ହେଇଥାଏ। ଛୋଟ ପିଲାମାନେ ଯେଉଁମାନଙ୍କ ଘରେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ କଷ୍ଟକର ହେଇଥାଏ। କିନ୍ତୁ ଆପଣ ସବୁଦିନ ଡେଲି କିଛି ନା କିଛି ଘର ପାଇଁ ଯଦି କରୁଥିବେ, ଯେମିତିକି କିଛି ଅର୍ଗାନାଇଜ୍ କରି ରଖିବା, କିଛି ପାର୍ଟକୁ ଆପଣ କ୍ଲିନ୍ କରିବା, ତାହେଲେ ଆପଣଙ୍କ ପାଇଁ ଏ ଜିନିଷ ବିଲକୁଲ ବି ବର୍ଡ଼ନ୍ ହେବ ନାହିଁ, କୌଣସି ପ୍ରକାର କଷ୍ଟ ଲାଗିବ ନାହିଁ। ବର୍ତ୍ତମାନ ଶୀତ ଟିକେ କମିଛି, ମୋତେ ଲାଗୁଛି ଟିକେ କମ୍ ହେଇଯାଇଛି। ଆଗରୁ ପୁରା ଦିନ ମୁଁ ଘରେ ସ୍ୱେଟର୍ ପିନ୍ଧିକି ରହୁଥିଲି। ଏବେ କିନ୍ତୁ ମୋତେ ବିଲକୁଲ ବି ସେମିତି ଲାଗୁନି କି ଏତେ ଗରମ, ମାନେ ଶୀତ ଏତେ ହେଉଛି ବୋଲି। ତ ସେଥିପାଇଁ ମୁଁ ଟିକେ ସଫାସଫି କାମ ଆରମ୍ଭ କରିଦେଇଛି। ଘରେ କାଠ ଜିନିଷ ଯାହା ବି ଆପଣଙ୍କର ରହିଛି, ସେଇ କାଠ ଜିନିଷରେ ଏମିତି ଯେଉଁ ଫାଙ୍କା ଜାଗା ରହିଥାଏ, ସେଠି ସବୁ ଧୂଳି ଜମି ଯାଇଥାଏ। କିଛି ନାହିଁ, ଗୋଟେ ସୂତା କପଡ଼ାକୁ ଆପଣ ଓଦା କରିକି ଭଲ ଭାବରେ ଚିପୁଡ଼ିକି ନେବେ, ଭଲକି ଚିପୁଡ଼ି ନେବେ, ସେ କପଡ଼ା ଟିକେ ନରମ ହେଇଯାଇଥିବ। ସେଇ ଆପଣ ସବୁ ଜିନିଷକୁ ପୋଛି ପାରିବେ, କୌଣସି କେମିକାଲ ଆପଣ ପକାଇବେ ନାହିଁ। ଯେତେ ସବୁ କେମିକାଲ ହେଲା, ଲିକ୍ୱିଡ଼ ହେଲା, ସର୍ଫ ବି, ଆପଣ ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି ସଫା କରିବା ପାଇଁ, ଏସବୁ ଜିନିଷରେ କିଛି ନା କିଛି ସାଇଡ଼୍ ଇଫେକ୍ଟ ରହିଥାଏ ଏବଂ ଆପଣଙ୍କର ହାତ ଖରାପ ହେବା ସହିତ ସେ ଜିନିଷ ମଧ୍ୟ ଖରାପ ହେଇଯାଏ। ଏଠି ସୋଫାକୁ ମୁଁ ଭଲ ଭାବରେ ପୋଛାପୋଛି କରିଦେଇଛି। ତ ଆପଣଙ୍କ ଘରେ ଯେତେ ସବୁ ଚେୟାର, ସୋଫା, ଯାହା ସବୁ କାଠ ଜିନିଷ ରହିଛି, ଶୀତଦିନେ ଖାସ୍ କରିକି ଦେଖିବେ ସବୁ ଜିନିଷରେ ଧୂଳି ଜମିକି ରହିଥିବ, ଯାହା ଖାଲି ଆଖିକୁ ଏମିତି ଆପଣ ଦୂରରୁ ଦେଖିବେ ଜଣାପଡ଼ିବ ନାହିଁ। ଦେଖନ୍ତୁ ଏ ଫୁଲ, ଇଏ ବି କାଠର ଫୁଲ, କିନ୍ତୁ ପାଖରୁ ଆପଣ ଦେଖନ୍ତୁ କେତେ ଧୂଳି ଏଠି ଜମିକି ରହିଛି। ଦୂରରୁ ଦେଖିବେ ବିଲକୁଲ ଆପଣଙ୍କୁ ଲାଗିବ ନାହିଁ କି ଧୂଳି ଅଛି, କିନ୍ତୁ ପାଖକୁ ଗଲେ ଆପଣଙ୍କୁ ଧୂଳି ଜଣାପଡ଼ିବ। ଶୀତଦିନେ ମଏଶ୍ଚର ଅଧିକ ରହିଥାଏ ଆମର ବାୟୁମଣ୍ଡଳରେ, ସେଥିପାଇଁ ମଏଶ୍ଚର କାରଣରୁ ହିଁ ଧୂଳି ସବୁ ଏମିତି ବସି ରୁହନ୍ତି। ଏହାର ଅର୍ଥ ନୁହେଁ ଯେ ଆମର ଖରାଦିନେ ଧୂଳି ବସେ ନାହିଁ, ଖରାଦିନେ ବି ଧୂଳି ହୁଏ। ଖାସ୍ କରିକି ଆମର ଚୈତ୍ର ମାସରେ ବହୁତ କଷ୍ଟ ଲାଗେ, କାହିଁକିନା ଚୈତାଳି ପବନ ଆମର କୁହାଯାଏ ଓଡ଼ିଆରେ, ଚୈତାଳି ପବନ ବହିଥାଏ। ତ ଏତେ ପବନ ହୁଏ, ସବୁ ଧୂଳି ରାସ୍ତାରେ ଯାହା ସବୁ ଧୂଳି ଥିବ ସବୁ ଉଡ଼ିକି ଆସି ଘର ଭିତରେ ପଶିଯାଏ। ଘରେ ଆପଣଙ୍କର ଯେତେ ଲୋକ କାମ କଲେ ବି ଆପଣ ନିଜ ଘରର ଧ୍ୟାନ ଆପଣ ନିଜେ ନେବେ। ଯେତିକି ଏରିଆରେ ଆପଣ ନିଜେ ଚଳୁଛନ୍ତି, ସେତିକି ଜାଗା ଚେଷ୍ଟା କରିବେ ଗୋଟେ ଥର ଆପଣ ଡିପ୍ କ୍ଲିନ୍ କରିବା ପାଇଁ। ଡେଲି ରେଗୁଲାରଲି ଆମ ଘରେ ଯିଏ ଝାଡ଼ୁ ଲଗାନ୍ତି, ସେ କେବଳ ତାଙ୍କର ଡ୍ୟୁଟି କରନ୍ତି କି ଡେଲି ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଝାଡ଼ୁ ଲଗେଇ ଦେଇ ପଳାଇବେ, କିନ୍ତୁ ଡିପ୍ କ୍ଲିନ୍ ସେମାନେ କରନ୍ତି ନାହିଁ। ତ ଡିପ୍ କ୍ଲିନ୍ ଯେତେବେଳେ କରିବାର ଥାଏ, ମୁଁ ନିଜେ କରେ। ମୋର ସେମିତି କିଛି ଟାଇମ୍ ନଥାଏ। ମନ୍ଥଲି ମୁଁ ଚେଷ୍ଟା କରେ ଦୁଇଥର ଡିପ୍ କ୍ଲିନ୍ କରିବା ପାଇଁ। ତ ଡିପ୍ କ୍ଲିନ୍ ପାଇଁ ଏମିତି ଝାଡ଼ୁ, ଯେଉଁ ଫୁଲ ଝାଡ଼ୁ ରହିଥାଏ ନା, ସେ ଫୁଲ ଝାଡ଼ୁ ନେଇକି ପୁରା ସିଲିଂ ଠାରୁ କାନ୍ଥ, ୱାର୍ଡ଼୍ରୋବ୍, ଯାହା ସବୁ ଏରିଆ ରହିଲା, ସବୁ ମୁଁ ଧୀରେ ଧୀରେ ଝାଡ଼ୁ କରିଦିଏ। ଫୁଲ ଝାଡ଼ୁ ବହୁତ ସଫ୍ଟ ହେଇଥାଏ, ତ କୌଣସି ଜିନିଷର କିଛି ବି କ୍ଷତି ହୁଏ ନାହିଁ। ବେଡ଼୍ ଉପରୁ ବେଡ଼ସିଟ୍କୁ ଉଠେଇ ଦିଏ ଏଇ ସମୟରେ ଯେତେବେଳେ କାମ କରେ ଏବଂ ଝାଡ଼ୁ ଗୋଟେ ଥର ସବୁଆଡ଼େ ଝାଡ଼ୁ କରିସାରିଲା ପରେ ତଳ ବି ଝାଡ଼ୁ ଲଗେଇ ଦିଏ। ତାପରେ ଗୋଟେ ସୂତା କପଡ଼ାକୁ ଧୋଇକି ଚିପୁଡ଼ିକି ସେ କପଡ଼ାରେ ଘରର ଯେତେ ଜାଗା ମୋ ହାତ ପାଇବ, ସବୁ ଜାଗାକୁ ପୋଛିବା ପାଇଁ ଚେଷ୍ଟା କରେ। ବର୍ତ୍ତମାନ ଯେଉଁ ଜାଗା ମୁଁ ଝାଡ଼ୁଛି, ଇଏ ହେଉଛି କଟନ୍ ପ୍ୟାନେଲିଂ। କଟନ୍ ପ୍ୟାନେଲିଂ ବିଷୟରେ ପୂର୍ବରୁ ମୁଁ କହିଛି, ଯେଉଁମାନେ ପୁରୁଣା ସଦସ୍ୟ ସେମାନେ ଜାଣିଛନ୍ତି। ଯଦି ଆପଣ ଘରେ ନିଜର ଇଣ୍ଟେରିୟର କରାଉଛନ୍ତି, ତାହେଲେ କଟନ୍ ପ୍ୟାନେଲିଂ ଆପଣ ନିଶ୍ଚୟ କରାଇବେ, ଯେମିତିକି ଆପଣଙ୍କର କଟନ୍ କେଉଁ ଜାଗାରୁ ଫଲ୍ କରୁଛି ଜଣାପଡ଼ିବ ନାହିଁ। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଘରର କାମ ଆପଣ କେବେ ବି ସକାଳୁ କରିବେ ନାହିଁ। ଅଗାଧୁଆ କିଛି କାମ କରିନଥିବେ, ଖାଇନଥିବେ, ଗାଧେଇ ନଥିବେ, କାମରେ ବହୁତ ଲୋକ ଲାଗିଯାଆନ୍ତି। କେବେ ବି ନୁହେଁ। ସକାଳୁ ଉଠିଲେ ଆପଣଙ୍କର ନିତ୍ୟକର୍ମ ଯେମିତି ପୂଜାପୂଜି, ସ୍ନାନ ଇତ୍ୟାଦି ସବୁ କାମ ସରିବ, ଜଳଖିଆ କରିଦେଲେ, ଖରାବେଳ ରୋଷେଇ ଆପଣ ଭାତ ବସେଇ ଦେଇକି ଆସିକି କିଛି କାମ କରିଦେଇକି ଯିବେ, ଯେମିତିକି ଆପଣ ଝାଡ଼ୁ ଲଗେଇ ଦେଇକି ଗଲେ, ତାପରେ ତରକାରୀ ପାଇଁ କଟାକଟି କରିଦେଲେ। ଡାଲମା ହେଉ ବା ତରକାରୀ ହେଉ, କିଛି ସମୟ ତ ସିଝିବ। ତ ଯେତିକି ସମୟ ତରକାରୀ ବସିବ, ସେଇ ସମୟରେ ଆପଣ ପୋଛାପୋଛି କରିଦେଇ ଯାଇପାରିବେ। ଇଏ ହେଉଛି ମୋର ଷ୍ଟଡ଼ି ଟେବଲ୍। ଏଇଠି ହିଁ ମୋର ପଢ଼ାପଢ଼ି ସବୁକିଛି ଚାଲେ। ଏଠି ବର୍ତ୍ତମାନ ଝାଡ଼ୁ ପରେ, ଝାଡ଼ୁ ପରେ ନୁହେଁ, ମାନେ ଉପର ଝାଡ଼ୁ ସରିବା ପରେ ଅଳନ୍ଧୁ ସବୁ ଝଡ଼ାଝଡ଼ି ହେଇଗଲା। ତଳ ବି କିଛି ଜାଗା ମୁଁ ଝାଡ଼ୁ କରିଦେଇଛି ଏବଂ ବେଡ଼ସିଟ୍ ପକାଇ ଦେଇଛି। ମୋର ଷ୍ଟଡ଼ି ଟେବଲ୍ ବି ରେଡ଼ି ହେଇଯାଇଛି। ପୁରା ସବୁ ସାଇଡ଼୍ରୁ ଆପଣଙ୍କୁ ଦେଖାଇ ଦେଇଛି, ଯେଉଁ ଯେଉଁ ଜାଗା ସବୁ ଝାଡ଼ୁ କରିଦେଇଛି। ଏବେ ରୁମ୍ରୁ ଏତିକ ଝାଡ଼ୁ କରିବା ପରେ ଏତିକ ଅଳିଆ ବାହାରିଛି, ମାନେ ମର୍ଣ୍ଣିଂର ଝାଡ଼ୁ ପରେ। ତେଣୁ ଯିଏ ବି ଘରେ କାମ କରୁଛନ୍ତି, ତାଙ୍କୁ କେବେ ବି ଆପଣ ତ କିଛି କହିପାରିବେ ନାହିଁ ନା ଫୋର୍ସଫୁଲି କି ଆପଣ ବହୁତ ଟାଇମ୍ ଦିଅନ୍ତୁ, ସେମିତି ନୁହେଁ। ଆପଣଙ୍କୁ ହିଁ ନିଜକୁ ଡିପ୍ କ୍ଲିନ୍ କରିବାକୁ ପଡ଼ିବ। ଆଉ ଘରର ସଫାସଫି କରିବା ସମୟରେ ମୋତେ କିଛି ଟୁକୁଡ଼ା ମୁକୁଡ଼ା ଜିନିଷ ମିଳିଯାଇଥିଲା, ଯେମିତିକି ଗୋଟେ କାର୍ଡ଼ବୋର୍ଡ଼ ବକ୍ସ ମିଳିଗଲା ଛୋଟଟେ। ଯାହା ବି ଯେଉଁଠି ମୋତେ ମିଳିଯାଏ, ମୁଁ ଚେଷ୍ଟା କରେ ତାକୁ ସାଙ୍ଗେ ସାଙ୍ଗେ ସେଇଠି ଅର୍ଗାନାଇଜ୍ କରିଦେବା ପାଇଁ। ଆଉ କିଛି କିଛି ଜିନିଷ ଏମିତି ଥାଏ ଯାହାକୁ ଫୋପାଡ଼ି ଦେବା କଥା, ଫିଙ୍ଗି ଦେବା କଥା, ତା ଦେହରେ ଗୋଟେ ଅର୍ଗାନାଇଜର୍ ରେଡ଼ି କରିଦେବା ପାଇଁ। ତ ଛୋଟ ଛୋଟ କାର୍ଡ଼ବୋର୍ଡ଼ ବକ୍ସ ଯାହା ସବୁ ମିଳିଲା, ତାକୁ ସବୁ ଏମିତି କାଟିକି ଛୋଟ ଛୋଟ ଅର୍ଗାନାଇଜର୍ ରେଡ଼ି କରିଦେଲି। ଏମିତି ଛୋଟ ଛୋଟ ପ୍ଲାଷ୍ଟିକ୍ ବକ୍ସ ମଧ୍ୟ ଆପଣଙ୍କୁ ମିଶୋ, ଆମାଜନ୍ ଏମିତି ସବୁ ଅନଲାଇନ୍ ଆପ୍ରେ ଆପଣ ପାଇଯିବେ, କିମ୍ବା ଲୋକାଲ୍ ମାର୍କେଟରେ ମେଳା ପଡ଼ିଥିବ, ସେଇ ଜାଗାରେ ମଧ୍ୟ ଆପଣଙ୍କୁ ଏ ବାସ୍କେଟ୍ ମିଳିଯିବ। ଏ ବାସ୍କେଟ୍ରେ ବହୁତ ଶସ୍ତା ବାସ୍କେଟ୍ ବି ଅଛି ଆଉ ଟିକେ ଷ୍ଟ୍ରଙ୍ଗ ମ୍ୟାଟେରିଆଲ୍ ବି ଅଛି। ତ ଆପଣ ଟିକେ ଷ୍ଟ୍ରଙ୍ଗ ଦେଖିକି ଆଣିବେ, ଛୋଟ ପିଲାମାନଙ୍କର ଜିନିଷ ଯଦି ଅର୍ଗାନାଇଜ୍ କରୁଛନ୍ତି। ଏଠି ଅନ୍ସର କିଛି ଇରେଜର୍, ପେନସିଲ୍, କଟର୍, ଏସବୁ ଜିନିଷକୁ ମୁଁ ଏଠି ଅର୍ଗାନାଇଜ୍ କରୁଛି। ତ ଛୋଟ ପିଲାମାନଙ୍କର ଯଦି ଆପଣ ଏମିତି ଗୋଟେ ଅର୍ଗାନାଇଜର୍ ନେଇଛନ୍ତି, ତା ଭିତରେ ସବୁ ଜିନିଷକୁ ସେପାରେଟଲି ଆପଣଙ୍କୁ ଅର୍ଗାନାଇଜ୍ କରିବାକୁ ପଡ଼ିବ। ତା ସହିତ ପେନସିଲ୍ ହେଲା କି ଆପଣଙ୍କର କ୍ରେୟନ୍ସ ହେଲା, ଏସବୁ ଜିନିଷରୁ ଦାଗ ବି ଲାଗିଯାଏ। ତେଣୁ ଆପଣ କୌଣସି ଅର୍ଗାନାଇଜର୍ ରଖିକି ତା ଭିତରେ ଜିନିଷ ରଖିବେ। ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି ଗ୍ରୀନ୍ କଲର୍ର, ଇଏ ବେଲୁନକୁ ଫୁଲେଇବା ପାଇଁ ଗୋଟେ ମେସିନ୍ ଟାଇପ୍ର ଆସିଥିଲା, ତ ତା ଭିତରେ ଥିଲା। ତ ସିଏ ଭାଙ୍ଗିଗଲା ପରେ ସିଏ ଗୋଟେ ଅର୍ଗାନାଇଜର୍ ବାହାରିଗଲା। ତ ତା ଭିତରେ ବି ଆମେ କିଛି ଜିନିଷ ରଖିପାରିବା। ଏବେ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଇଏ ସେଲୋ ଟେପ୍ରେ ତିଆରି ହେଇଛି। ଆପଣ ବର୍ତ୍ତମାନ ଦେଖିକି ଜାଣିପାରୁଥିବେ। ସେଲୋ ଟେପ୍ ଯେତେବେଳେ ଆପଣଙ୍କ ସରିଯାଉଛି, ଏମିତି ଗୋଟେ ସର୍କଲ୍ ଆପଣଙ୍କୁ ମିଳିଯିବ। ତା ତଳେ ଗୋଟେ କାର୍ଡ଼ବୋର୍ଡ଼ ଦେଇକି ଆପଣ ଏମିତି ତିଆରି କରିପାରିବେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଅର୍ଗାନାଇଜର୍। ଏମିତି କେତେ ଅର୍ଗାନାଇଜର୍ ମୁଁ ତିଆରି କରିଛି, ଆଗକୁ ମଧ୍ୟ ଆପଣଙ୍କୁ ତିଆରି କରିକି ଦେଖେଇଦେବି। କିଛି ସେଲୋ ଟେପ୍ ଅଛି, ସରିଯାଉ, ମୁଁ ଆପଣଙ୍କୁ ତିଆରି କରିକି ଦେଖେଇଦେବି। ବହୁତ ଇଜି। ଏଠିରେ ସବୁ ପିଲାମାନେ ପେନ୍ରେ ଗାଡ଼େଇ ଦେଇଛନ୍ତି। ତ ତା ଭିତରେ ଆପଣଙ୍କର ପିଲାମାନଙ୍କର ଜିନିଷ, ଯେମିତିକି ପେନସିଲ୍କୁ ଅଲଗା ରଖିବେ, କ୍ରେୟନ୍ସକୁ ଅଲଗା। କ୍ରେୟନ୍ସ ଅଂଶରେ ଆପଣ ଦେଖିପାରୁଥିବେ ସବୁ ଭଙ୍ଗା, କଟର ଅଲଗା, ଇରେଜର୍ ଅଲଗା। ତ ସେସବୁକୁ ସେପାରେଟଲି କାମ ଭିତରେ ଯାହା ଯାହା ଆପଣଙ୍କ ସାମ୍ନାକୁ ଆସିବ, ତାକୁ ଅର୍ଗାନାଇଜ୍ କରିଚାଲିଥିବେ। ସୋଫାକୁ କ୍ଲିନ୍ କରିବା ପରେ ଏବେ ଡାଇନିଂ ଟେବୁଲର ପାଳି। ଡାଇନିଂ ଟେବୁଲ ତ ଏମିତିରେ ଡେଲି ପୋଛାଯାଏ, କିନ୍ତୁ ଡେଲି ଡିପ୍ କ୍ଲିନ୍ କରିବା ସମ୍ଭବ ନୁହେଁ। ଡେଲି କ୍ଲିନିଂରେ କେବଳ ଚେୟାର ରହିଥାଏ ଆଉ ଡାଇନିଂ ଟେବୁଲର ଯେଉଁ ଉପରେ ଯେଉଁ ସର୍ଫେସ୍ ରହିଛି, ଯେଉଁଠି କାଚ ଲାଗିଛି, ସେଇ ସର୍ଫେସ୍ ହିଁ ରହିଥାଏ। କିନ୍ତୁ ଚେୟାରକୁ ଓଲଟେଇକି ତା ତଳକୁ ବି ପୋଛିବାକୁ ପଡ଼େ, କାହିଁକିନା ସେଠି ବି ଅଳନ୍ଧୁ ଲାଗିଥାଏ। ଟେବୁଲ ତଳେ ବି ଅଳନ୍ଧୁ ଲାଗିଯାଇଥାଏ ଆଉ ଘର ଝାଡ଼ୁ ହେବା ସମୟରେ ଧୂଳି ସବୁ ଉଡ଼ିକି ଟେବୁଲ ତଳେ ବସିଯାଇଥାଏ। ଯଦି ଆପଣଙ୍କ ପାଖରେ ସମୟ ଅଛି, 7 ଦିନକୁ ଥରେ ଆପଣ ଝରକାକୁ ପୋଛିଦେବେ, କାହିଁକିନା ଝରକାରେ ହିଁ ଅଧିକ ଅଳନ୍ଧୁ ଆଉ ଧୂଳି ବାହାରୁ ସବୁ ଆସିକି ଜମା ହୋଇକି ରହିଥାଏ। ଯଦି ସମୟ ନାହିଁ, ତାହେଲେ ଚେଷ୍ଟା କରିବେ 15 ଦିନକୁ ଥରେ, ମାସକୁ ଦୁଇଥର ଆପଣ ଝରକାର ଗ୍ରିଲ୍ ବା ବନ୍ଧ ଯାହା ସବୁ ରହିଛି, ସେସବୁ ଟିକେ ପୋଛାପୋଛି କରିବେ। ବହୁତ ଅଳନ୍ଧୁ ଏଠି ଲାଗିକି ରୁହେ ଆଉ ବାହାରୁ ଧୂଳି ଆସିକି ଜମିକି ରୁହେ। ଝରକା ଯେତେବେଳେ ଆମେ ଦିନବେଳା ଖୋଲି ଦେଇଥାଏ, ସେ ଧୂଳି ସବୁ ଉଡ଼ିକି ଘର ଭିତରକୁ ଆସନ୍ତି ଆଉ ଯେଉଁମାନଙ୍କର ଥଣ୍ଡା, ଶ୍ୱାସ ରୋଗ, ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି। ଏଠି କିଛି ବି ଜିନିଷ ଦରକାର ନାହିଁ ଆପଣଙ୍କୁ, ସେଇ ସୂତା କପଡ଼ା ଆଉ ତାକୁ ପାଣିରେ ଧୋଇକି ଚିପୁଡ଼ି ଦେବେ। ସବୁବେଳେ ଲିକ୍ୱିଡ଼ର ପ୍ରୟୋଗ କରିବେ ନାହିଁ। ଯେଉଁ ଲିକ୍ୱିଡ଼ ଆମେ ୟୁଜ୍ କରୁଛେ, ସେସବୁ ଆମ ହାତ ପାଇଁ ତ ଖରାପ, ତା ସହିତ ମାଟି ମାଆଙ୍କ ପାଇଁ ମଧ୍ୟ ଖରାପ। ଯେତେ ଅଧିକ ଯାଇକି ମାଟିରେ ମିଶିବ, ସେତେ ପ୍ରୋବ୍ଲେମ୍। କିନ୍ତୁ ଯେମିତିକି ଆପଣଙ୍କ ଟଏଲେଟ୍ ଅଛି, ସେଠି ତ ଆମେ ଲିକ୍ୱିଡ଼ ନ ପକାଇଲେ ହେବ ନାହିଁ ନା। ତ ସେଇ ଜାଗାରେ ଆମେ ୟୁଜ୍ କରୁଛେ, ବାସନ ଧୋଉଛେ, ୟୁଜ୍ କରୁଛେ। ତ ଯେଉଁ ଜାଗାରେ ଆମେ ଆଭଏଡ଼ କରିବା କଥା, ଆଭଏଡ଼ ନିଶ୍ଚୟ କରିବେ। ଯେମିତିକି ଏଠି ଯେଉଁ ପଲିସ୍ ସବୁ ଅଛି ନା, ଏସବୁ ଲିକ୍ୱିଡ଼ରେ ଯଦି ଆପଣ ପୋଛିବେ, ଏ ପଲିସ୍ ସବୁ ଖରାପ ହେଇଯିବ। ତ ଆପଣ ଖାଲି ପାଣିରେ ସୂତା କପଡ଼ାକୁ ଧୋଇକି ଚିପୁଡ଼ିକି ସେଇଥିରେ ଆପଣ ପୋଛାପୋଛି କରିଦେବେ। ଯେଉଁ କାଠ ଜିନିଷ ପଲିସ୍ ହେଇଥିବ, ସେଥିରେ ବିଲକୁଲ ବି ପାଣି ଲାଗିବ ନାହିଁ। ତା ସହିତ ଆପଣ ସୂତା କପଡ଼ାକୁ ଭଲ ଭାବରେ ଚିପୁଡ଼ି ଦେଉଛନ୍ତି, ତ ପାଣି କିଛି ବି କ୍ଷତି କରିବ ନାହିଁ କାଠ ଜିନିଷର, କିମ୍ବା ପ୍ଲାଇ ଜିନିଷର ମଧ୍ୟ କିଛି କ୍ଷତି କରିପାରିବ ନାହିଁ। ପ୍ଲାଇ ଉପରେ ଯେଉଁ ସନମାଇକା ଲାଗିଥାଏ, ମାଇକା ଲାଗିଥାଏ, ସେଥିପାଇଁ ଆପଣଙ୍କର ପାଣି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ ନାହିଁ। ଘରେ ଯେତେ ସବୁ କାନ୍ଥ ରହିଛି, ଯେଉଁଠି ମୋଲ୍ଡିଂ ଲାଗିଛି, ଏସବୁ ଜାଗା ଛୋଟ ଛୋଟ ବନ୍ଧରେ ବି ଯେଉଁଠି ଟିକିଏ ବି ଉଞ୍ଚା ଜାଗା ରହିଲା, ସେଠି ସବୁ ଧୂଳି ଜମିଯାଏ। ତ ସବୁ ଜାଗାକୁ ଫୁଲ ଝାଡ଼ୁରେ ମୁଁ ଝାଡ଼ି ଦେଇଛି। ସୋଫାରୁ ସବୁତକ ଗଦିକୁ ବାହାର କରିକି ସୋଫାକୁ ବି ଝାଡ଼ୁରେ ହିଁ ଝାଡ଼ୁ କରିଦେଇଛି। ଝାଡ଼ୁରେ ଝାଡ଼ୁ କରିସାରିଲା ପରେ ଯେଉଁ ଅଳନ୍ଧୁ ସବୁ ଲାଗିଥିବ ବାହାରିଯିବ। ତାପରେ ମୁଁ ଗୋଟେ ଓଦା କପଡ଼ା ଧରିକି ପୋଛିଦେବି, ଯେମିତିକି ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଥିଲି। ଏ ସୋଫା 5 ସିଟେଡ଼ ସୋଫା, କିନ୍ତୁ ଗୋଟିଏ ସିଙ୍ଗିଲ୍ ସୋଫା ମାଷ୍ଟର ବେଡ଼ରୁମ୍ରେ ଅଛି। ବାକି ଗୋଟେ ସିଙ୍ଗିଲ୍ ସୋଫା ଆଉ ତିନିଟା ସୋଫା ଯାହା ଜଏଣ୍ଟ ହେଇକି ରହିଛି, ଏସବୁ କିଛି ଡ୍ରଇଂ ରୁମ୍ରେ ରହିଛି। ତ ଏମିତି ହିଁ ଓଦା କପଡ଼ାକୁ ମାନେ ପାଣିରେ ଚିପୁଡ଼ିକି ସେଇଥିରେ ହିଁ ମୁଁ ସବୁ ଏ ସୋଫାର ଯେଉଁ ଗଦି ରହିଛି ଆଉ ସୋଫା ରହିଛି, ସବୁ କିଛି ମୁଁ ପୋଛାପୋଛି କରେ। ସୋଫା ପୋଛିବା ପରେ ପୁଣି କପଡ଼ାକୁ ଗୋଟେ ଥର ଧୁଆଧୁଇ କରିଦେଇକି ଚିପୁଡ଼ିକି ସେଇ କପଡ଼ାରେ ଟିକେ ସୋଫାର ଗଦି ଉପରେ ଟିକେ ଏମିତି କପଡ଼ାରେ ପୋଛିଦିଏ, କାହିଁକିନା ଝାଡ଼ୁ କରିବା ସମୟରେ ଧୂଳି ସବୁ ଉଡ଼ିକି ଯାହା ସବୁ ଡଷ୍ଟ ପାର୍ଟିକିଲ୍ ସବୁ ତା ଉପରେ ବସିଯାଇଥାଏ। ପୁରା ଘରକୁ ମୁଁ ସଫା କରେ, କିନ୍ତୁ କୌଣସି ପ୍ରକାର ଲିକ୍ୱିଡ଼ କୌଣସି ଜାଗାରେ ୟୁଜ୍ କରେ ନାହିଁ। ତ ଆପଣ ଭାବୁଥିବେ କି ଏସବୁ ଜିନିଷ ଖାଲି କପଡ଼ାରେ ସଫା ଦେଖାଯିବ କି ନାହିଁ? ନିଶ୍ଚୟ ଦେଖାଯିବ। ଯଦି ଆପଣଙ୍କୁ ମାନେ ଦେଖାଗଲା କି 6 ମାସ କି ବର୍ଷକରେ କୌଣସି ଜାଗା ଟିକେ ବହୁତ ଗନ୍ଧିଆ ହେଇଯାଇଛି, ତାହେଲେ ଆପଣ ଲିକ୍ୱିଡ଼ ପ୍ରୟୋଗ କରନ୍ତୁ। ନଚେତ ଅନ୍ନେସେସରି ଆପଣ ଲିକ୍ୱିଡ଼ର ହାତ ହୁଅନ୍ତୁ ନାହିଁ। ଆପଣଙ୍କ ହାତ ପାଇଁ ବି ଖରାପ, ଆମର ପରିବେଶ ପାଇଁ ମଧ୍ୟ ଖରାପ। ବହୁତ ଗୁଡ଼ିଏ କ୍ଲିପ୍ ମୁଁ ଆପଣଙ୍କ ସହିତ ସେୟାର କରିପାରି ନାହିଁ, ମୁଁ ଭୁଲି ଯାଇଛି ସୁଟ୍ କରିବା ପାଇଁ। ଯେମିତିକି ଫ୍ୟାନ୍କୁ ପୋଛିବା ସମୟରେ ଫ୍ୟାନ୍କୁ ମୋର ହାତ ପାଇଯାଉଛି ସିଲିଂ ହେବା ପରେ। ଯେଉଁ ଘରେ ଆମର ସିଲିଂ ହେଇନି, ସେ ଘରେ ମୋ ହାତ ପାଏନି। ତ ଯିଏ କାମ କରନ୍ତି, ସେମାନେ ମାନେ କିଛି ଗୋଟେ ଟୁଲ୍ ଏସବୁ ପକେଇକି ତାପରେ ଚଢ଼ିକି ପୋଛନ୍ତି। କିନ୍ତୁ ଯେଉଁଠିକି ମୋ ହାତ ପାଇଯାଏ ଖଟ ଉପରେ ଛିଡ଼ା ହେଇକି, ସେ ଜାଗାରେ ମୁଁ ନିଜେ ନିଜେ ପୋଛାପୋଛି କରିଦିଏ।
ଆପଣ ଗୋଟିଏ ଦର୍ପଣରେ ଆପଣଙ୍କର ମୁହଁ ଦେଖିବେ। ସେ ଦର୍ପଣରେ ଯଦି ବହୁତ ଗୁଡ଼ିଏ ଦାଗ ହେଇଯାଇଥିବ, କିଛି ଧୂଳିମଳି ପଡ଼ିଯାଇଥିବ, ତାହେଲେ ଆପଣଙ୍କୁ ମୁହଁ ଦେଖିବା ସମୟରେ କ'ଣ ଖୁସି ଲାଗିବ? ଭଲ ଲାଗିବ କି? ବିଲକୁଲ ବି ଭଲ ଲାଗିବ ନାହିଁ। ଠିକ୍ ସେମିତି ଆପଣଙ୍କର ଘର ହେଉଛି ଆପଣଙ୍କ ପାଇଁ ଗୋଟିଏ ଦର୍ପଣ ସଦୃଶ। କାହିଁକିନା ଆପଣଙ୍କ ଘରକୁ ଦେଖିଲେ ଆପଣ ନିଜକୁ ଦେଖିପାରିବେ। ଏସବୁ କେମିତି କେମିତି ମୁଁ ଆପଣଙ୍କୁ ବୁଝେଇକି କହୁଛି। ଆପଣଙ୍କ ଘରକୁ ଯିଏ ଦେଖିବେ, ସିଏ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ଆପଣ ଯେଉଁଭଳି ଆପଣଙ୍କ ଘରକୁ ସଜାସଜି କରିଥିବେ, ସାଇଜ୍ କରି ରଖିଥିବେ, ଆପଣଙ୍କ ବ୍ୟକ୍ତିତ୍ୱ ସେଥିରୁ ଜଣାପଡ଼ିଯାଇଥାଏ। ତେଣୁ ଆପଣଙ୍କ ଘରକୁ ଆପଣ ନିଜର ଇଚ୍ଛା ଯେଉଁଭଳି, ନିଜକୁ ଯେଉଁଭଳି ଖୁସି ଲାଗୁଛି, ସେହି ଅନୁସାରେ ସଜେଇକି ରଖିବେ। ଆଉ ସବୁବେଳେ କେବେ ଭାବିବେ ନାହିଁ କି ଦାମିକା ଜିନିଷ ହେଲେ ହିଁ ଆମେ ଘର ସଜେଇ ପାରିବା। ନା, ଯାହା ଆମ ପାଖରେ ଅଛି ସେଇ ଜିନିଷରେ ଆମେ ଘର ସଜେଇବା ଏବଂ ସେଇ ଜିନିଷକୁ ଟିକେ ପରିଷ୍କାର କରିକି ରଖିବା, ବ୍ୟବସ୍ଥିତ ଭାବରେ ରଖିବା, ତାହେଲେ ଆମ ଘର ସୁନ୍ଦର ଦେଖାଯିବ। ଯାହା ଆମ ପାଖରେ ଅଛି ତାକୁ ହିଁ ଆମେ ସଜେଇବା। ଭଗବାନ ଯାହା ଦେଇଛନ୍ତି ତା'ର ମୂଲ୍ୟ ନିଶ୍ଚୟ ବୁଝନ୍ତୁ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ସବୁ ଜିନିଷର ମୂଲ୍ୟ ବୁଝିପାରନ୍ତି। ଆମ ପାଖରେ କିଛି ଜିନିଷ ଅଛି ବୋଲି ଆମେ ତା'ର ମୂଲ୍ୟ ବୁଝିପାରେନି। ଯେକୌଣସି ଜିନିଷ, ଛୋଟିଆ କାର୍ଡ଼ବୋର୍ଡ଼ ବକ୍ସଟି ହେଲେ ମଧ୍ୟ ସେ ଆପଣଙ୍କ ପାଇଁ ମୂଲ୍ୟବାନ। ଏମିତି ବି ଲୋକ ଅଛନ୍ତି, ତାଙ୍କ ପାଖରେ ସେଇ ଛୋଟ କାର୍ଡ଼ବୋର୍ଡ଼ ବକ୍ସ ଗୋଟିଏ ମଧ୍ୟ ନାହିଁ। ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଅର୍ପଣ କରିବେ। ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ଯେମିତି ଦେଇଛନ୍ତି, ଭଗବାନ ହିଁ ଦେଇଛନ୍ତି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।